ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହଙ୍ଗରି ଜୋନ୍କୁ। ତ ଆଜି ଆମ ମେନୁରେ ଅଛି ମାଛ ଆଳୁ ଝୋଳ। ତ ମାଛ ଆଳୁ ଝୋଳ ବନେଇବା ପାଇଁ ପ୍ରଥମେ ଆମକୁ ମାଛ ଦରକାର। ଏଠି ମୁଁ ରୋହି ମାଛକୁ କାଟିକି ଭଲସେ ପାଣିରେ ଧୋଇକି ନେଇଯାଇଛି ସଫା କରିକି। ତାପରେ ସେଥିରେ ହଳଦୀ ଲୁଣ ମିଶାଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବା। ମାଛ ମ୍ୟାରିନେଟ୍ କରିସାରିଲା ପରେ ଆମେ କଡ଼େଇରେ ତେଲ ନେବା। ସୋରିଷ ତେଲରେ ମାଛ ଭଜା ଭଲ ସ୍ୱାଦ ଲାଗିଥାଏ, ତେଣୁକି ଆମେ ସୋରିଷ ତେଲ ନେବା। କଡ଼େଇରେ ତେଲକୁ ଟିକେ ଗରମ କରିବା ପାଇଁ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଦେଖିବେ ତେଲରୁ ଏମିତିକା ଧୂଆଁ ବାହାରିବାକୁ ଲାଗିବ। ତ ତେଲରୁ ଧୂଆଁ ବାହାରିଲେ ଜାଣିବେ ତେଲଟା ମାଛ ଭଜା ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଏବେ ଗୋଟେ ଗୋଟେ କରିକି ମାଛ ପିସ୍ ଆମେ ତେଲରେ ପକାଇବା। ଏବେ ତେଲରେ ଆମେ ସବୁଗୁଡ଼ିକ ମାଛ ପିସ୍କୁ ପକାଇ ନେଇଛୁ। ମାଛ ଭାଜିଲା ବେଳେ ସବୁବେଳେ ଟିକେ ସାବଧାନ ରହିବେ, କାହିଁକିନା ତେଲଟା ଟିକେ ଛିଟିକି ଥାଏ। ତାପରେ ମାଛ ଭଜା ପାଇଁ ଲୁହା କରେଇ ସବୁଠୁ ବେଟର୍ ଅପସନ୍ ହେଇଥାଏ, କାହିଁକିନା ଏଥିରେ ମାଛଟା ଏତେ ଲାଗେନି। ମାଛକୁ ପକାଇ ସାରିକି ସାଙ୍ଗେ ସାଙ୍ଗେ ନାଡ଼ିବା କଥା ନୁହେଁ। ମାଛ ପକାଇବେ, ଟିକେ ସେଟା ସେଟ୍ ହେଇଯିବ, ତାପରେ ତାକୁ ଆମେ ଏପଟ ସେପଟ କରିବା। ଦେଖନ୍ତୁ, ମୋ ମାଛ ଗୁଡ଼ିକୁ ଏବେ ସବୁ ଗୁଡ଼ିକ ପିସ୍କୁ ଟିକେ ଟିକେ ଏପଟ ସେପଟ କରିନେଇଛି। ମାଛକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, କଲର୍ ଆସିନି, ୟେଲୋ କଲର୍ ହିଁ ଦିଶୁଛି। ତାକୁ ଆଉ ଟିକେ ଭଲସେ ଭାଜିବା ଦରକାର। ମାଛ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା ଆଉ ମାଛର ମୁଣ୍ଡକୁ ଟିକେ ଭଲସେ ଭାଜିବାକୁ ପଡ଼ିଥାଏ। ମାଛ ଭାଜିଲା ପରେ ଗୋଟେ ପଟ ହେଇଗଲା ବେଳେ ଆଉ ଗୋଟେ ପଟକୁ ଉଲଟେଇକି ଦୁଇ ପଟ ଯାକ ଭଲସେ ଭାଜି ନେବା। ଏବେ ଏଇ ମାଛ ଭଜାଟା ଅଲମୋଷ୍ଟ ହେଇସାରିଲାଣି, ଖାଲି ଆଉ ଟିକେ ସମୟ ଲାଗିବ ଏଇଟା ହେବା ପାଇଁ। ମାଛ ଭାଜିବା ପାଇଁ ମ୍ୟାକ୍ସିମମ୍ ଲାଗିଥାଏ 10 minutes, 10 to 15 minutes ଭିତରେ ମାଛ ଭଜା ହେଇଯାଏ। ଏବେ ଦେଖନ୍ତୁ, ମାଛ ଭଜା ଆମର କମ୍ପ୍ଲିଟ୍ ହେଇଗଲା। ପୁରା ବ୍ରାଉନ୍ କଲର୍ର ହେଇଯାଇଛି, ଗୋଲ୍ଡେନ୍ କଲର୍ ବ୍ରାଉନ୍ କଲର୍ର ହେଇଯାଇଛି ମାଛ ଭଜା। ଏବେ ଆଳୁ ଝୋଳ ବନେଇବା ପାଇଁ ମୁଁ ସିଝା ଆଳୁକୁ କାଟିକି ନେଇଯାଇଛି ଲମ୍ବା ଲମ୍ବା କରି, ଆଉ ଗୋଟେ ଟମାଟୋ, ଦେଢ଼ ଫାଳ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଶୁଖା ମସଲାରେ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଆଉ ଗରମ ମସଲା। ତେବେ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ସୋରିଷ ତେଲ ଦେଇକି ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇବା। ଆପଣମାନେ ଚାହିଁଲେ ପିଆଜକୁ ଲମ୍ବା ଲମ୍ବା କରି ବି କାଟିପାରିବେ। ମୁଁ ଏଇଠି ତାକୁ ଛୋଟ ଛୋଟ କରିକି କାଟିଛି। ପିଆଜ ପକାଇ ସାରି ତାକୁ ଭଲ ଭାବେ ନାଡ଼ି ନେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ତା ଉପରେ ମସଲା ଗୁଡ଼ିକ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ନେବେ ଆଉ ହଳଦୀ 2 ଚାମଚ, ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ, ଆଉ କାଶ୍ମୀରୀ ରେଡ଼୍ ଚିଲି 2 ସ୍ପୁନ୍। ଏମିତି ସବୁ ମସଲା ନେଇଯାଇଛି। ଗରମ ମସଲା 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ତାକୁ ଭଲସେ ନାଡ଼ିଦେବା। ମସଲା ଟିକେ ହେଇ ଆସିଲେ ଟିକେ ପାଣି ଦେଇଦେବା, ନହେଲେ ସେଟା ତଳେ ଲାଗିଯିବ। ଏବେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟିକେ ପାଣି ଦେଇଦେବା। ଦେଖନ୍ତୁ ମସଲା କେମିତି ହେଇଛି, ତାର କଲର୍ ଆସିନି। ମସଲାରେ ତେଲ ଛାଡ଼ିବା ଷ୍ଟାର୍ଟ କରିବ, କଲର୍ ଆସିଯିବ, ତେବେ ଜାଣିବା ଯେ ଆମେ ମସଲାଟା ପୁରା ପରଫେକ୍ଟଲି କୁକ୍ ହେଇଛି ବୋଲି। ଏବେ ଦେଖନ୍ତୁ, ମସଲାଟା ହେଇଗଲାଣି। ଏବେ ଆମେ କାଟିକି ଯେଉଁ ସିଝା ଆଳୁ ରଖିଥିଲୁ ତାକୁ ପକାଇଦେବା ମସଲାରେ। ତାପରେ ତାକୁ ଭଲସେ ଗୋଳେଇ ନେବା।
ଗରମ କରିନେଇଛି ଭଲସେ। ଆଳୁ ଆଉ ଯେଉଁ ଦେଇଥିଲେ ମସଲାରେ, ସେଥିରେ ପାଣି ଦେଇଦେଇଛି। ଏଠି ମୁଁ 2 କପ୍ସ ପାଣି ଦେଇଛି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆଉ ତାପରେ ତାକୁ ଗରମ କରିନେଇଛି। ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ଆପଣ ଚାହିଁଲେ କଞ୍ଚା ଆଳୁକୁ କାଟିକି ଭାଜିକି ବି ନେଇପାରିବେ। ମୁଁ ଏଠି ସିଝା ଆଳୁ ନେଇଥିଲି। ମାଛ ପକାଇ ସାରିଲା ପରେ ତାକୁ ବେଶୀ ମାନେ ଏପଟ ସେପଟ କରିବାନି, ନହେଲେ ମାଛଟା ଭାଙ୍ଗିଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଛି ମୋର ମାଛ ମସଲା। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ବି ଆସିଛି ଆଉ ସେଟା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ଏ ରେସିପିକୁ ନିହାତି ଟ୍ରାଏ କରିପାରିବେ। ତ ଆଜିର ରେସିପି କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍।